ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆମର ଚାରି ମଠ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଚାରି ପୀଠ, ଚାରି ଆମ୍ନାୟ ପୀଠ ଗଠିତ ହୋଇଛି, ଯାହାକି ସର୍ବପୁରାତନ। ଯେତେବେଳେ ବୌଦ୍ଧମାନେ ଆମ ଭାରତକୁ କବଳିତ କରିଦେଇଥିଲେ, ସେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ହୋଇଥିଲା ଏବଂ ସେ ଚାରି ଦିଗରେ, ଭାରତର ଚତୁର୍ଦିଗରେ ଚାରିଟି ଆମ୍ନାୟ ପୀଠ ଗଠନ କରି ଭାରତକୁ ପୁଣି ହିନ୍ଦୁ ରାଷ୍ଟ୍ରରେ ପରିଣତ କରିଥିଲେ, ଯାହାର ଗୁରୁ ପରମ୍ପରା ପୁଣି ବିଖଣ୍ଡିତ ହୋଇ ମୁସଲମାନ, ଖ୍ରୀଷ୍ଟିଆନ, ବିଭିନ୍ନ ବିଧର୍ମୀମାନଙ୍କ ଦ୍ୱାରା ଆମେ ପରାଜିତ ହୋଇ, ଆମେ ନିଷ୍ପେଷିତ ହୋଇ ଆମ ଧର୍ମକୁ ଆମେ ଛାଡ଼ି ତାଙ୍କ ସହିତ ଯୋଡ଼ି ହୋଇଯାଇଛନ୍ତି। ଆମରି ଭିତରେ ବହୁତ ଲୋକ ଯାଇକି ତାଙ୍କ ସହିତ ଯୋଡ଼ି ହୋଇକି ଆମେ ବର୍ତ୍ତମାନ ପଥହରା ହୋଇ ବସିଛେ। ବର୍ତ୍ତମାନ ପୁନଶ୍ଚ ଆମରି ସେଇ ଜଗତଗୁରୁ ନୂତନ ଅଭିଯାନ ଅନୁସାରେ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ଓ ପୀଠ ପରିଷଦ ଗଠନ କରି ଭାରତକୁ ପୁନଶ୍ଚ ହିନ୍ଦୁ ରାଷ୍ଟ୍ର ରୂପେ ଗଠନ କରିବା ପାଇଁ ବଦ୍ଧ ପରିକର ହୋଇଛନ୍ତି। ଆମେମାନେ ସମସ୍ତେ ଗୁଣ୍ଡୁଚି ମୂଷା ପରି ହୋଇ ପଛେ ଆମେ ତାଙ୍କୁ ସହଯୋଗ କରି ଭାରତକୁ ପୁନଃ ହିନ୍ଦୁ ରାଷ୍ଟ୍ରରେ ଗଠନ କରିବା ପାଇଁ ସଂକଳ୍ପିତ ରହିବା। ତେଣୁ ଆମକୁ କିଛି ସମାଜ ସେବା ହିଁ କରିବାକୁ ପଡ଼ିବ। ଲୋକମାନେ ଆମକୁ କେମିତି ଭଲ ପାଇବେ? ଆମେ ତାଙ୍କ ଦୁଃଖ ଯଦି ନ ବୁଝିବା, ତାଙ୍କ ଦୁଃଖ ବୁଝିବା, ତାଙ୍କ ପାଖକୁ ଯିବା, ତାଙ୍କର ଭଲ ମନ୍ଦ ଆମେ ବୁଝିବା, ତାହେଲେ ସେମାନେ ଆମକୁ ନିଶ୍ଚିତ ଭାବେ ଆମକୁ ଆପଣାର କରିବେ। ଆମେ ବି ତାଙ୍କୁ ଆମେ ଦେଖାଇ ପାରିବା ଯେ ହଁ, ଆମେ ବି ଆପଣଙ୍କ ସାଥିରେ ଅଛୁ। ପାରାଦୀପରେ ଆମ ବର୍ତ୍ତମାନ ଲୋକମାନଙ୍କୁ ଯୋଡ଼ିବା ପାଇଁ ପ୍ରଥମତଃ ସତ୍ସଙ୍ଗ ଚାଲିଛି। ଜଗନ୍ନାଥ ମନ୍ଦିରର ଲକ୍ଷ୍ମୀ ମଣ୍ଡପରେ ସତ୍ସଙ୍ଗ ଚାଲିଛି ଏବଂ ସମୁଦ୍ର ଆଳତୀ ପ୍ରତି ରବିବାର ସନ୍ଧ୍ୟା 5, 5:30 ସନ୍ଧ୍ୟାବେଳେ କରାଯାଉଛି। ଯେତେବେଳେ ସମୟ ତ ବଦଳି ଯାଉଛି, ସନ୍ଧ୍ୟାବେଳେ ସମୁଦ୍ର ଆଳତୀ କରାଯାଉଛି ଏବଂ ସନ୍ଧ୍ୟା 7ଟାରୁ 8ଟାରେ ଆମର ବର୍ତ୍ତମାନ ସତ୍ସଙ୍ଗ କରାଯାଉଛି, ଯେଉଁଟାକି ଗୋବର୍ଦ୍ଧନ ମଠ ପୁରୀ ପୀଠାଧୀଶଙ୍କର ନିର୍ଦ୍ଦେଶ ଅନୁସାରେ, ତାଙ୍କର ମାର୍ଗଦର୍ଶନରେ ଆମେ ସେଇ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଆଉ ଆନନ୍ଦ ବାହିନୀ ଆମର ହେଲା ମାତୃଶକ୍ତିର ଗୋଟେ ସଂସ୍ଥା। ଆଦିତ୍ୟ ବାହିନୀ ହେଲା ଆମର ପୁରୁଷମାନଙ୍କର ସଂସ୍ଥା। ଆଉ ପୀଠ ପରିଷଦ ହେଲା ପାରାଦୀପରେ ଯେଉଁମାନେ ସବୁ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ତାଙ୍କୁ ନେଇ ପୀଠ ପରିଷଦ ଗଠନ କରାଯାଇଛି। ପୀଠ ପରିଷଦ ଯେଉଁମାନେ ଆମକୁ କିଛି ଉପଦେଶ ଦେଇପାରିବେ, ତାଙ୍କର ଅଭିଜ୍ଞତାରୁ ଆମକୁ ଉପଦେଶ ଦେଇପାରିବେ, ଆମକୁ କିଛି ମାର୍ଗଦର୍ଶନ କରିପାରିବେ। ତେଣୁ ସମସ୍ତ ବୃଦ୍ଧମାନଙ୍କୁ, ସମସ୍ତ ବୟସ୍କ ଲୋକମାନଙ୍କୁ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମୁଁ ଆହ୍ୱାନ କରିବି ଯେ ଆମେ ସମସ୍ତେ ଏକାଠି ମିଳିମିଶି କାମ କରିବା।
ଆଡ଼ଭୋକେଟ୍ ଦେବବ୍ରତ ସାହୁ, ସଭାପତି, ଆଦିତ୍ୟ ବାହିନୀ ପାରାଦୀପ ଶାଖା। ଆମର ଆଦିତ୍ୟ ବାହିନୀ ତରଫରୁ ଆମେ ପାରାଦୀପରେ ସମୁଦ୍ର ଆଳତୀ ଠାରୁ ବିଭିନ୍ନ ପ୍ରକାର ଧାର୍ମିକ ସେବାମୂଳକ କାର୍ଯ୍ୟକ୍ରମ ଜାରି ରଖିଛୁ। ଏହା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ, ଗୋବର୍ଦ୍ଧନ ପୀଠର ନିର୍ଦ୍ଦେଶ। ଆଜିର ଏ ଦିନରେ ଆମେ ମଧ୍ୟ ଏକ କାର୍ଯ୍ୟକ୍ରମ ଏହି ଦୁର୍ଗା ମନ୍ଦିରଠାରେ କରିଛୁ, ଦରିଦ୍ର ନାରାୟଣଙ୍କୁ ଅନ୍ନଦାନ ଏବଂ ଏ ରୌଦ୍ରତାପରୁ ରକ୍ଷା ନିମନ୍ତେ ଛତା ଏବଂ ଜଳଦାନର ବ୍ୟବସ୍ଥା କରିଛୁ। ଆମର ଏ ସଂଗଠନ ଆଗ ଦିନକୁ ସମାଜ ସେବାମୂଳକ, ଏ ସମାଜରୁ କେମିତି ଅଧର୍ମ, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଦୂର ହେବ, ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ସହାବସ୍ଥାନ କରିବେ ଏବଂ ଧର୍ମ ଅନୁସାରେ ଜୀବିକା ନିର୍ବାହ କରିବେ, ଏସବୁ ବିଷୟ ପ୍ରତି ଆମେ ଦୃଷ୍ଟି ଦେବୁ। ଇତ୍ୟବସରରେ ଆମେ ଏଠିକା ବାସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବୁ, ଆମ ସହିତ ଯୋଡ଼ି ହୋଇ ସହଯୋଗ କରିବେ। ଏ ଧର୍ମ କାର୍ଯ୍ୟରେ ତାଙ୍କର ସମସ୍ତଙ୍କର ଅବଦାନ ରହୁ। ଏହା ସହିତ ମାଆମାନଙ୍କୁ ନେଇ ମଧ୍ୟ ଆମେ ଏକ ଆନନ୍ଦ ବାହିନୀ ଗଠନ କରିଛୁ। ସୁଲୋଚନା ସେନାପତିଙ୍କ ଦ୍ୱାରା ଏହା ନେତୃତ୍ୱରେ ଏ ସଂଗଠନ ଚାଲିଛି ଏବଂ ଏ ସେବାମୂଳକ କାର୍ଯ୍ୟକ୍ରମ ଆମର ଜାରି ରହିବ। ଆମେ ସଦାସର୍ବଦା ଆମର ଧର୍ମଗୁରୁ ଶଙ୍କରାଚାର୍ଯ୍ୟଙ୍କର, ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶରେ ପରିଚାଳିତ ହେବୁ। ତାଙ୍କୁ ସବୁ ସେବାମୂଳକ କାର୍ଯ୍ୟରେ ସହଯୋଗ କରିବୁ। ଏହା ହିଁ।